ଜୟ ଜଗନ୍ନାଥ। ଦିନକର କଥା, ଦେବଦେବ ମହାଦେବ, ଜଗତ ଜନନୀ ମା ପାର୍ବତୀ ବସିଛନ୍ତି ଏକ ନିଘଞ୍ଚ ଜଙ୍ଗଲରେ। ଛୋଟିଆ ନାଳଟିଏ ବହିଯାଇଛି ସେ ଜଙ୍ଗଲ ଭିତରେ। କହିବାର କଥା, ଗୋଟେ ବଳଦ ସେ ଜଙ୍ଗଲ ଭିତରକୁ ଚରିବାକୁ ଯାଇ ସେ ନାଳ ବାଟେ ସେ ନାଳଟି ପାରି ହେବାକୁ ଚାହୁଁଥିଲା ବେଳେ ପଙ୍କରେ ତା ଗୋଡ଼ଟା ଦବି ଯାଇଛି, ସେ ନାଳ ଭିତରେ ବଳଦଟି ରହିଯାଇଛି। କୌଣସି ପ୍ରକାରେ ସେ ପାଣି ପଙ୍କ ଭିତରୁ ସେ ଉଠି ପାରୁନାହିଁ। ପାର୍ବତୀ ପଚାରିଲେ ମହାଦେବଙ୍କୁ, କ'ଣ କରିବା, ବିଚରା ବଳଦଟି ଫସିଗଲା। ତ୍ରିକାଳଦର୍ଶୀ ଦେବଦେବ ମହାଦେବ ଚନ୍ଦ୍ରଶେଖର କହିଲେ, ଟିକିଏ ଅପେକ୍ଷା କର। ଏହି ସମୟରେ ସୁଟ୍ ସାର୍ଟ ପିନ୍ଧି ଆଟାଚ ହାତରେ ଧରି ଜଣେ ଶିକ୍ଷିତ ଯୁବକ ସେଇ ବାଟ ଦେଇ ଯାଉଛି। ଚିନ୍ତା କରୁଛି ଏ ନାଳଟା କେମିତି ପାରିହେବି, କାରଣ ଗୋଡ଼ରେ ବୁଟ୍ଟା ପିନ୍ଧିଛି, ମୋଜାଟା ପିନ୍ଧିଛି, ଓହ୍ଲେଇକିରି ଯିବା ତା ପକ୍ଷେ ସମ୍ଭବ ନୁହଁ। ଚିନ୍ତା କରୁଛି ସେ ଅଫିସର। ଦେଖି ପକେଇଲା ବଳଦଟା ନାଳ ଭିତରେ ଫସିଯାଇଛି। ଚିନ୍ତା କଲା ଯେ ବଳଦ ପିଠି ଉପରେ ଗୋଡ଼ ଦେଇ ଆରପଟକୁ ଡେଇଁ ପଡ଼ିବି, ଏବଂ ସେଇଆ କଲା। ପାର୍ବତୀ ହସିଲେ, କହିଲେ, ଦେଖୁଛନ୍ତି ଇଏ ମୂର୍ଖ କ'ଣ କରୁଛି? ମହାଦେବ କହିଲେ, ତଥାସ୍ତୁ, ତମେ ଅତୁଳ ଧନ ବିଭବ ଭୋଗ କରିବ, ଆନନ୍ଦରେ ରହିବ ଏବଂ ତମକୁ 100 ପରମାୟୁ ମୁଁ ଦେଉଛି। ପାର୍ବତୀ ମନ ଦୁଃଖ କଲେ, କହିଲେ, ଗୋଟେ ଖରାପ କାର୍ଯ୍ୟ କଲା ଗୋଟେ ମଣିଷ, ତାକୁ ଆପଣ ଏତେ ଜିନିଷ ଦେଲେ। କହିଲେ, ଟିକେ ଅପେକ୍ଷା କର। ଏହି ସମୟରେ ଆଉ ଜଣେ କୃଷକ ସେଇ ବାଟ ଦେଇକି ଆସୁଥିଲା। ବଳଦଟିକୁ ଦେଖିଦେବା ମାତ୍ରେ ତା ମନରେ ଭାରି ଦୟା ହେଲା। ଚିନ୍ତା କଲା, କୌଣସି ପ୍ରକାରେ ବଳଦକୁ ଉଦ୍ଧାର କରିବି। ସେ ପାଣି ଭିତରେ ପଶି ବଳଦକୁ କଷ୍ଟମଷ୍ଟ ଉପରକୁ ଉଠେଇଦେଲା। ବଳଦଟି ଆନନ୍ଦରେ ଘରକୁ ଫେରିଲା। ଦେବଦେବ ମହାଦେବ ହାତ ଟେକିଲେ, କହିଲେ, ତମେ ଯେଉଁ କାର୍ଯ୍ୟ କଲ ତମ ଉପରେ ମୁଁ ସନ୍ତୁଷ୍ଟ, ସେଇଠି ପଡ଼ିକି ମରିବ। ମହାଦେବଙ୍କ ବାକ୍ୟ ଅଟଳ। ବଳଦଟି ଏ କୃଷକଟି ପଡ଼ିଲା ଏବଂ ମଲା। ପାର୍ବତୀ କହିଲେ, ଇଏ କି ବିପରୀତ କଥା? ଯିଏ ଉପକାର କଲା ସିଏ ମଲା, ଯିଏ ଅପକାର କଲା ତାର ଆନନ୍ଦ। କହିଲେ, ତମେ ବୁଝିପାରିଲନି, ଶରୀର ହେଉଛି ନର୍କ। ଯେତେ ଦିନ ତମେ ସଂସାରରେ ରହିବ, ଖଟିବ, କିଏ ପିଟିବ, ଝାଡ଼ା ହେବ, ବାନ୍ତି ହେବ, କଷ୍ଟ ଭୋଗି ଭୋଗିକିରି ମରିବ। ତେଣୁ ସେ ଭଲ କାମଟା କରିଥିବାରୁ ମୁଁ ତାକୁ ଏ ମଣିଷ ଜନ୍ମରୁ ମୁକ୍ତି ଦେଇଦେଲି, ସେ ବୈକୁଣ୍ଠ ପ୍ରାପ୍ତି ହେଲା, ତାର ଆଉ କିଛି ଚିନ୍ତା। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଛୋଟିଆ ଛୋଟିଆ କଥାରେ ଅନେକ ଶିକ୍ଷଣୀୟ କଥା ଅଛି। ଭକ୍ତକବି ମଧୁସୂଦନ କହିଲେ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ, ହୋଇବ ଯେବେ ଭଲ ଚାଟ, ମନ ଲଗାଇ ପଢ଼ ପାଠ। ଏଟା କେବଳ ପଢ଼ିବା ପାଇଁ ନୁହଁ, ୟା ଭିତରେ କିଛି ଜୀବନ ଦର୍ଶନ ଅଛି। ରାତି ପାହିଲାଣି ଅର୍ଥ ଦିନ ସରିଯାଉଛି। ବଡ଼ ହୋଇ ବୟସ କମଇ ଆୟୁ, ତର ତର ହୋଇ କିଣିକି ଯାଉ। ବାପା ଭାବିବ ଯେ ପୁଅକୁ 25 ବର୍ଷ ହେଲାଣି, ମୁଁ ତ ବାହାଘର କରିବି, କିନ୍ତୁ 100ରୁ 25 ଗଲାଣି, ସେ କଥା ବାପା ବୁଝୁନି। ରାବଇ କାଉ, କାଉ କହିଲେ କାଳ, ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣେ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। କାଳ ସବୁବେଳେ ସମସ୍ତଙ୍କ ପଛରେ ଧାଇଁଛି। କାଳ ବୋଲନ୍ତି ନିୟମ, ନିୟମ ହେଉଛି ଧର୍ମ, ଧର୍ମ ହେଉଛି ସତ୍ୟ, ସତ୍ୟ ହେଉଛି ଯମ, ଯମ ହେଉଛି ମୃତ୍ୟୁ। ସବୁବେଳେ କାଉ ଆମ ପଛରେ କି କାଳ ଗୋଡ଼େଇ ଚାଲିଛି। ଉଠ, ଶୀଘ୍ର ଉଠ, ଅର୍ଥ ନିଜକୁ ଜାଗ୍ରତ କର, ମଠ ଆଉ କରନା। ହୋଇବ ଯେବେ ଭଲ ଚାଟ, ଯଦି ଭଲ ଛାତ୍ର ହବ, ଛାତ୍ର ବୋଲତେ ଭଲ ମଣିଷ ହବ, ମନ ଲଗାଇ ପଢ଼ ପାଠ। କେଉଁ ପାଠ ପଢ଼ିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା ଆଜ୍ଞା, ଇଂଲିଶ ନା ଆଜ୍ଞା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ବାଳକେ ମୋର ବୋଲ କର ବେଳଉଁ ଗୋବିନ୍ଦ ସୁମର। ଅର୍ଥ ରାତି ପାଇଯାଉଛି, ଦିନ ସରିଯାଉଛି, କାଳ କି ମୃତ୍ୟୁ ସବୁବେଳେ ପଛରେ ଗୋଡ଼େଇଛି। ଶୀଘ୍ର ଉଠ, ଜାଗ୍ରତ ହୁଅ, ଡେରି କର ନାହିଁ ଏବଂ ପ୍ରଭୁଙ୍କ ବିଷୟରେ କିଛି ଜାଣ। ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ବାଟ ତାକୁ ଶିଖ। ପାଠରେ କିଛି ମୂଲ୍ୟ ନାହିଁ। ଓଡ଼ିଆରେ ଗୋଟେ ଲୋକଗୀତ ଅଛି, ଟୁକୁ ମୁସିଲ ଟୁକୁ ମୁସି, ଧାନ ଭରଣକ ଖାଉଥା ବସି, ତୁ ଥା ମୁଁ ଯାଉଛି ଋଷି।
ପିଲାମାନେ ଯେତେବେଳେ କାନ୍ଦନ୍ତି, ଚଗଲା ହୁଅନ୍ତି, ମା ମାନେ ତାଙ୍କୁ ଏଇ ଗୀତଟି ଶୁଣେଇକିରି ଆନନ୍ଦ କରାନ୍ତି ବା ଭୁଲେଇ ଦିଅନ୍ତି। କିନ୍ତୁ ଆର ତତ୍ତ୍ୱ କ'ଣ? ମାତୃଗର୍ଭରେ ଦୁଇ ଜଣ ଥାନ୍ତି। ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି। ଇଏ ମଣିଷ ରୂପ ଗଛରେ ଦୁଇଟା ଚଢ଼େଇ ଅଛନ୍ତି। କିଏ ସେ? ଗୋଟେ ଜୀବ, ଗୋଟେ ପରମ, ଗୋଟେ ପ୍ରକୃତି, ଗୋଟେ ପୁରୁଷ, ଜଣେ ଭକ୍ତ, ଜଣେ ଭଗବାନ। ତେଣୁ ମାତୃଗର୍ଭରେ ଇଏ ଜୀବକୁ ଆର କ୍ରିଏଟର, ଆର ସ୍ରଷ୍ଟା ହେଉଛନ୍ତି କିଏ ନା ଭଗବାନ। ସିଏ ହେଲେ ପରମ। ସେଠି ପରମ ଜୀବକୁ ଖୋଇ ଦେଉଛି, ପେଇ ଦେଉଛି, ଶୋଇ ଦେଉଛି, ତାର ସକଳ ଦାୟିତ୍ୱ ପରମାତ୍ମା ନେଇଛନ୍ତି। ମା କିଛି ଦାୟିତ୍ୱ ନିଏ ନା। ମାତୃଗର୍ଭରେ ଜୀବର ଦାୟିତ୍ୱ ଠାକୁର ନିଅନ୍ତି। ଜୀବର ଆସିବା ସମୟ ହେଇଯିବା ପୂର୍ବରୁ ପରମ କହିଲେ ଜୀବ, ତୋର ମୋର ସାଙ୍ଗ ଅନେକ ଦିନ, ମୁଁ ତୋତେ ଏଠି ମା ପେଟରେ ଖୋଇ ଦେଉଛି, ପେଇ ଦେଉଛି, ଶୋଇ ଦେଉଛି। ତୁ ଯେତେବେଳେ ମାତୃଗର୍ଭ ଛାଡ଼ି ମର୍ତ୍ତ୍ୟକୁ ଯିବୁ, ମୁଁ ଆଉ ତୋତେ ଦେଇପାରିବିନି। ତୁ ଯାହା ଖାଇବୁ ମୋତେ ଦେବୁ, ଯାହା ପିଇବୁ ମୋତେ ଦେବୁ, ଧନ ପାଇଲେ କହିବୁ ପ୍ରଭୁ ତୋର। ଜୀବ ପାଦ ଛୁଇଁକି ସତ୍ୟ କଲା, କହିଲା ହଁ ପ୍ରଭୁ ମୁଁ ସବୁ ଦେବି। କିନ୍ତୁ ଯେତେବେଳେ ଜୀବ ଆସିଲା, ତା ସାଙ୍ଗରେ ପରମ ଆସିଲେ। କୁଆଁ କୁଆଁ କାନ୍ଦିଲା। ମା ଯେମିତି ତାକୁ ଟିକେ ସ୍ତନରେ କ୍ଷୀର ଦେଇଦେଇଛି, ସେ ଯେଉଁ କୁଆଁ କୁଆଁ ହେଉଥିଲା, କୁଆଁ କୁଆଁ ନ କହି ଚୁପ୍ ଶୋଇଲା। ତାପରେ ଖୋଜିଲା ଟିକେ ଚୁଡ଼ା ଗୁଣ୍ଡ ହୁଅନ୍ତା କି, ତାପରେ ଖୋଜିଲା ଟିକେ ମାଛ ହୁଅନ୍ତା କି, ତାପରେ ଖୋଜିଲା ଟିକେ ମଟନ ହୁଅନ୍ତା କି, ଯାହା ସବୁ ଜିନିଷ ନିଜେ ଖାଇଲା। ଆଉ ପ୍ରଭୁଙ୍କୁ ଭୁଲିଗଲା। ଯେଉଁ ସତ୍ୟ କରିକି ଆସିଥିଲା, ପ୍ରଭୁ ମୁଁ ତମକୁ ସବୁ ଦେବି, ଦେଲା ନାହିଁ। ଏଠି ପ୍ରଭୁ କହୁଛନ୍ତି, ପରମ କହୁଛନ୍ତି ଜୀବ, ଟୁକୁ ମୁସିଲ ଟୁକୁ ମୁସି ଧାନ ଭରଣକ ଖାଉତା ବସି। ଯାହା ପାଉଛୁ ସବୁ ଖାଉଛୁ ତ ଖା, ହେଲେ ମୁଁ ଯେଉଁ ଦିନ ରୁଷି ଯିବି, ୟା ଭିତରୁ ଯେତେବେଳେ ପରମାତ୍ମା ପଳେଇ ଯିବି, ଇଏ କ'ଣ ନଉଟିକିରି ପଡ଼ିବ? ମୃତ୍ୟୁ ସୁନିଶ୍ଚିତ, ଆଉ ଖାଇବ? ତେଣୁ ସଜ୍ଜନ, ଯାହା ଆପଣ କରୁଛନ୍ତି ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ପ୍ରଭୁ ଆମ ପାଇଁ କରିଛନ୍ତି, ସେ ଆମ ପାଇଁ ଖଟିଛନ୍ତି। ଇଏ ଦୁର୍ଲଭ ମନୁଷ୍ୟ ଶରୀର ପ୍ରଭୁ ଦେଇଛନ୍ତି, ଆଉ ଆସିବ କି ନାହିଁ ଆମେ କେହି କହିପାରିବା ନାହିଁ। ତେଣୁ ତୁ ଥା, ମୁଁ ଯାଉଛି ରୁଷି। ତୁ ତ ଖାଇବାକୁ ଦେଲୁନି, ପିଇବାକୁ ଦେଲୁନି, ମୁଁ କାହିଁ ତୋ ଦେହରେ ରହିବି? ପ୍ରଭୁ ପଳେଇବେ। ପ୍ରଭୁ ପଳେଇଲେ ତମେ ମରିବ, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଜଣେ ଯିବ, ସେ କିଏ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ଗୋବିନ୍ଦ, ସେଇ କୃଷ୍ଣ, ସେଇ ରାମ, ସେଇ ଚିଦାନନ୍ଦ ପୁରୁଷ, ଯାହାଙ୍କୁ ଆମେ ଭଜନ ଅର୍ଚ୍ଚନ କୀର୍ତ୍ତନ କଲେ ଇଏ ମନୁଷ୍ୟ ଜନ୍ମର ମୁକ୍ତି ପାଇବା। ଜୟ ଜଗନ୍ନାଥ। ଇଏ ପୁରା।